ନମସ୍କାର, ଷ୍ଟଡି ଚିକେନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ ଦେଖିବା କ'ଣ ଅଛି ପ୍ରଶ୍ନ। ହରବିନ୍ଦ ଖୁରାନାଙ୍କୁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିଥିଲା? ଏହା ଥିଲା ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଜଣେ ପିଲା ଦୀପକ ସାମଲ ଯିଏକି ଦେଇଛନ୍ତି ସଠିକ୍ ଉତ୍ତର, କିନ୍ତୁ ସେ ସଠିକ୍ ଦେଇନାହାନ୍ତି, ପାଖାପାଖି ସଠିକ୍ ଦେଇଛନ୍ତି। ସେ ଦେଇଛନ୍ତି ବିଜ୍ଞାନ, କିନ୍ତୁ ଉତ୍ତର ହେଉଛି ଚିକିତ୍ସା ବିଜ୍ଞାନ, କାହିଁକିନା ବିଜ୍ଞାନରେ ବିଭିନ୍ନ କ୍ଷେତ୍ର ଅଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତରେ ରାବଣର ମନ୍ଦିର କେଉଁଠାରେ ଅଛି? ଭାରତରେ ରାବଣର ମନ୍ଦିର କେଉଁଠାରେ ଅଛି? ତ ଦେଖିବା ଉତ୍ତର। ଉତ୍ତର ହେଉଛି ଯୋଧପୁରଠାରେ ରାବଣର ମନ୍ଦିର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି? ଉତ୍ତର ହେଉଛି ଗ୍ରାଜୁଏଟ୍ କରିଛନ୍ତି। ବିଶ୍ୱରେ କେତେ ପ୍ରତିଶତ ଲୋକ ଭଗବାନଙ୍କୁ ମାନନ୍ତି ନାହିଁ? ଆପଣମାନଙ୍କ ମଧ୍ୟରୁ କିଏ ଭଗବାନଙ୍କୁ ମାନନ୍ତି ନାହିଁ ସେମାନେ କମେଣ୍ଟ କରନ୍ତୁ ତାଙ୍କ ନାଁଟା। 19% ଲୋକ ଭଗବାନଙ୍କୁ ମାନନ୍ତି ନାହିଁ। ମଣିଷକୁ ହସାଇ ପାରୁଥିବା ଗ୍ୟାସ୍ର ନାମ କ'ଣ? ମଣିଷକୁ ହସାଇ ପାରୁଥିବା ଗ୍ୟାସ୍ର ନାମ କ'ଣ? ତ ଉତ୍ତର ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ ଅଟନ୍ତି? କେଉଁ ଦେଶର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ ଅଟନ୍ତି? ଉତ୍ତର ହେଉଛି ଇସ୍ରାଏଲ ଦେଶର। କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ତେବେ ଜାଣିବା କାଗଜର ଆବିଷ୍କାର କେଉଁ ଦେଶରେ ନା ଚୀନ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଭାରତର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଏଠି ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ପୁଡୁଚେରୀରେ ଅଛି ସବୁଠୁ ଛୋଟ ଜିଲ୍ଲା, ସେଟା ହେଉଛି ମାହେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? ବାଙ୍ଗାଲୋର ସହରରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? ଯେମିତିକି ଆମ ଭାରତର ନୋଟ୍ ଉପରେ ମହାତ୍ମା ଗାନ୍ଧୀ, ସେମିତି ଇଣ୍ଡୋନେସିଆର ନୋଟ୍ ଉପରେ ଗଣେଶଙ୍କ ଫଟୋ ରହିଛି। ଫୋନ୍ ହଜିଯିବା ପରେ କାହା ସାହାଯ୍ୟରେ ତମେ ଫୋନ୍ର ଲୋକେସନ୍ ଜାଣିପାରିବ? ଫୋନ୍ ହଜିଯିବା ପରେ କାହା ସାହାଯ୍ୟରେ ତମେ ଫୋନ୍ର ଲୋକେସନ୍ ଜାଣିପାରିବ? ଉତ୍ତର ହେଉଛି ମେଲ୍ ID ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଛୋଟ ଅପରାଧ କରିବା ଦ୍ୱାରା ମଧ୍ୟ ଫାଶୀ ଭଳି ବଡ଼ ସଜା ଦିଆଯାଇଥାଏ? କେଉଁ ଦେଶରେ? କେଉଁ ଦେଶର ଆଇନ ସବୁଠୁ ଷ୍ଟ୍ରଙ୍ଗ ଅଛି ପୁରା ବିଶ୍ୱରେ? ପୁରା ବିଶ୍ୱରେ ଯଦି ଆମେ ଦେଖିବା ତେବେ ସାଉଦି ଆରବରେ ତାର ଆଇନଟା ବହୁତ ଷ୍ଟ୍ରଙ୍ଗ। ଗୋଟିଏ ମଶାର ବୟସ କେତେ ଦିନ? ଗୋଟିଏ ମଶାର ବୟସ 2ରୁ 3 ଦିନ ଅଟେ। ବାବା ରାମଦେବଙ୍କର କେତୋଟି ପିଲା ଅଛନ୍ତି? ବାବା ରାମଦେବଙ୍କର କେତୋଟି ପିଲା ଅଛନ୍ତି? ବାବା ରାମଦେବଙ୍କର କେତୋଟି ନା ଗୋଟିଏ ବି ପିଲା ନାହାନ୍ତି। ବିଶ୍ୱର କେଉଁ ଦେଶରେ ବେରୋଜଗାରୀ ସଂଖ୍ୟା ଅଧିକ? ବିଶ୍ୱର କେଉଁ ଦେଶରେ ବେରୋଜଗାରୀ ସଂଖ୍ୟା ଅଧିକ? ପିଲାମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ଏ ପ୍ରଶ୍ନର ଉତ୍ତର କ'ଣ କମେଣ୍ଟରେ କୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ଉତ୍ତର ଦେବି। ସେ କେଉଁ ଫଳ ଯିଏକି ମିଠା ହେବା ପରେ ମଧ୍ୟ ବଜାରରେ ମିଳେ ନାହିଁ? ସେ କେଉଁ ଫଳ ଯିଏକି ମିଠା ହେବା ପରେ ମଧ୍ୟ ବଜାରରେ ମିଳେ ନାହିଁ? କିଏ କହିପାରିବ ଦେଖିବା। ଫଳଟି ବହୁତ ମିଠା କିନ୍ତୁ ସେ ବଜାରରେ ମିଳେ ନାହିଁ। ଯଦି ଏହାର ଉତ୍ତର କିଏ ଜାଣିଛ ତେବେ କମେଣ୍ଟ କର। ଉତ୍ତର ହେଉଛି ପରିଶ୍ରମର ଫଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଗ୍ରହ ସବୁଠୁ ଉଜ୍ଜଳତମ ଗ୍ରହ ଅଟେ? କେଉଁ ଗ୍ରହ ସବୁଠୁ ଉଜ୍ଜଳତମ ଗ୍ରହ ଅଟେ? ଶୁକ୍ର ଗ୍ରହ, ଯାହାକୁ ସନ୍ଧ୍ୟା ତାରା ମଧ୍ୟ କହିଥାଉ। କେଉଁ ଦେଶକୁ ସୁନା ଏବଂ ହୀରାର ଦେଶ ବୋଲି କୁହାଯାଏ? କେଉଁ ଦେଶକୁ ସୁନା ଏବଂ ହୀରାର ଦେଶ ବୋଲି କୁହାଯାଏ? ତେବେ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକାକୁ ସୁନା ଏବଂ ହୀରାର ଦେଶ ବୋଲି କୁହାଯାଏ। ଏମିତି ଏକ ପରିବାର ନାମ କୁହ ଯେଉଁଥିରେ ଜିଲ୍ଲା, ଭାଷା ଏବଂ ଦେଶର ନାମ ଆସିଥାଏ। ଏମିତି ଏକ ପରିବାର ନାମ କୁହ ଯେଉଁଥିରେ ଜିଲ୍ଲା, ଭାଷା, ଦେଶ। ଉତ୍ତର ହେଉଛି ଭେଣ୍ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି କେଉଁ ଜିନିଷ ଯାହାକୁ ଝିଅ ବିବାହ ପୂର୍ବରୁ ଖାଇପାରିବ ନାହିଁ? ଏମିତି କେଉଁ ଜିନିଷ ଯାହାକୁ ଝିଅ ବିବାହ ପୂର୍ବରୁ ଖାଇପାରିବ ନାହିଁ? ଜିନିଷ ମାନେ ଏଠି କିଛି ପଦାର୍ଥ ନୁହଁ, ଖାଦ୍ୟ। ତେବେ ସେଟା ହେଉଛି ଶ୍ୱଶୁର ଘରର ଖାଦ୍ୟ। ଏମିତି ସେ କେଉଁ କାମ ଯାହାକୁ ଆମେ ଆଖି ବନ୍ଦ କଲା ପରେ କେବେ ବି କରିପାରିବା ନାହିଁ? କେଉଁ କାମ ଯାହାକୁ ଆମେ ଆଖି ବନ୍ଦ କଲା ପରେ ଯେତେ ବି ଚେଷ୍ଟା କଲେ କେବେ କରିପାରିବା ନାହିଁ? ତେବେ ପ୍ରଶ୍ନର ଉତ୍ତର ହେଉଛି ଆଖିର ପଲକ ପକାଇବା। କେଉଁ ଦେଶକୁ ତିନୋଟି ନାମରେ ଲୋକ ଜାଣନ୍ତି? କେଉଁ ଦେଶକୁ ତିନୋଟି ନାମରେ ଲୋକ ଜାଣନ୍ତି, କହିପାରିବ? ଉତ୍ତର ହେଉଛି ଭାରତକୁ। ଯଦି ଆପଣମାନେ ତିନୋଟି ନାଁ ବ୍ୟତୀତ ଅନ୍ୟ କିଛି ଜାଣିଛନ୍ତି, ତେବେ କୁହନ୍ତୁ। କେଉଁ ପ୍ରାଣୀର କ୍ଷୀରରୁ ଦହି ହୁଏ ନାହିଁ? କେଉଁ ପ୍ରାଣୀର କ୍ଷୀରରୁ ଦହି ହୁଏ ନାହିଁ? ଉତ୍ତର ହେଉଛି ଓଟର କ୍ଷୀରରୁ। ବିଶ୍ୱର କେଉଁ ଦେଶରେ ସବୁଠୁ ଅଧିକ ଗାଈ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ ସବୁଠୁ ଅଧିକ ଗାଈ ଦେଖାଯାଆନ୍ତି? ବ୍ରାଜିଲରେ। ସେ କେଉଁ ଜୀବ ଯିଏ ଛୋଟ ହେଲେ ମଧ୍ୟ ମଣିଷର ରକ୍ତ ପିଏ? ସେ କେଉଁ ଜୀବ ଯିଏ ଛୋଟ ହେଲେ ମଧ୍ୟ ମଣିଷର ରକ୍ତ ପିଏ? ମଶା। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଫଳ ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ସେ କେଉଁ ଫଳ ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଉତ୍ତର ଅମୃତଭଣ୍ଡା। ଭାରତର କେଉଁ ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ? ଅଟଳ ବିହାରୀ ବାଜପେୟୀ। ଜହ୍ନକୁ ସବୁଠୁ ପ୍ରଥମେ କେଉଁ ଗଛ ଯାଇଥିଲା? ମହାକାଶଚାରୀମାନେ ଜହ୍ନକୁ ସବୁଠୁ ପ୍ରଥମେ କେଉଁ ଗଛ ନେଇଥିଲେ? ଉତ୍ତର ହେଉଛି କପା ଗଛ। ରାଜ୍ୟସଭାର ପ୍ରଥମ ବୈଠକ କେଉଁ ବର୍ଷ ବସିଥିଲା? ରାଜ୍ୟସଭାର ପ୍ରଥମ ବୈଠକ କେଉଁ ବର୍ଷ ବସିଥିଲା? ଉତ୍ତର ହେଉଛି 1952 ମସିହାରେ। ଭାରତର ପ୍ରଥମ ରକ୍ଷାମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ରକ୍ଷାମନ୍ତ୍ରୀ କିଏ ଥିଲେ? ଜାଣିଛ ଯଦି କମେଣ୍ଟ କର। ବଳଦେବ ସିଂ। ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? ଉତ୍ତର ହେଉଛି ଅଷ୍ଟ୍ରେଲିଆରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ପ୍ରଥମେ ବ୍ୟାଙ୍କ କେଉଁ ଦେଶରେ ଖୋଲାଯାଇଥିଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ଇଟାଲୀ ଦେଶରେ।